ପ୍ରିୟ ସାଙ୍ଗମାନେ, ଆଜି ଆମେ ବିଶ୍ୱ କୁଇଜ୍, ଇଂଲିଶରେ ଯେଉଁଟା ୱାର୍ଲଡ଼ କୁଇଜ୍ କୁହାଯାଉଛି, ୱାର୍ଲଡ଼ କୁଇଜ୍ ଇଂଲିଶରେ, ଓଡ଼ିଆରେ ହେଲା ବିଶ୍ୱ କୁଇଜ୍। ଆମେ ବିଶ୍ୱ କୁଇଜ୍ ବା ଜେନେରାଲ ନଲେଜ ବିଷୟରେ ଆଜି ଆମେ ଜାଣିବା। ଏସବୁ ଜେନେରାଲ ନଲେଜ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମରେ ପଡ଼ୁଛି। ଆପଣମାନେ ପ୍ରସ୍ତୁତ ହୋଇ ଆପଣମାନେ ପରୀକ୍ଷାରେ ମଧ୍ୟ ଆଟେମ୍ପ୍ଟ କରିପାରିବେ। ବିଶ୍ୱ କୁଇଜ୍ ଚାଲ ଆରମ୍ଭ କରିବା। ସକଳ ଶକ୍ତିର ଆଧାର କିଏ? ଉତ୍ତର ହେଲା ସୂର୍ଯ୍ୟ। ସୂର୍ଯ୍ୟ ଚାରିପାଖରେ କେତୋଟି ଗ୍ରହ ପ୍ରଦକ୍ଷିଣ କରୁଛନ୍ତି? ଉତ୍ତର ହେଲା 8ଟି। ବୃହତ୍ତମ ଗ୍ରହ କିଏ? ଉତ୍ତର ହେଲା ବୃହସ୍ପତି। ଦ୍ରୁତତମ ଗ୍ରହ କିଏ? ଉତ୍ତର ନେପଚୁନ୍। ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଉତ୍ତର ହେଲା ବୁଧ। ସବୁଠାରୁ ଉତ୍ତପ୍ତ ଗ୍ରହ କିଏ? ଉତ୍ତର ହେଲା ଶୁକ୍ର। ଶୀତଳତମ ଗ୍ରହ କିଏ? ଉତ୍ତର ହେଲା ନେପଚୁନ୍। ଏପର୍ଯ୍ୟନ୍ତ ଜୀବନ ସାରା ଥିବା ଆବିଷ୍କୃତ ଏକମାତ୍ର ଗ୍ରହ କିଏ? ଉତ୍ତର ପୃଥିବୀ। ପୃଥିବୀର ନିକଟତମ ଗ୍ରହ କିଏ? ଉତ୍ତର ହେଲା ଶୁକ୍ର। ପୃଥିବୀର ଏକମାତ୍ର ଉପଗ୍ରହ କିଏ? ଉତ୍ତର ଚନ୍ଦ୍ର। ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଉତ୍ତର ହେଲା 1496 ଲକ୍ଷ କିଲୋମିଟର। କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛି? ଉତ୍ତର ହେଲା ବୃହସ୍ପତି। ୟୁରାନସର ପ୍ରାଚୀନ ନାମ କ'ଣ? ଉତ୍ତର ଇନ୍ଦ୍ର। ନେପଚୁନର ଅନ୍ୟ ନାମ କ'ଣ? ଉତ୍ତର ବରୁଣ। ପ୍ଲୁଟୋର ଭିନ୍ନ ପରିଚୟ କ'ଣ? ଉତ୍ତର ଯମ। କେଉଁ ଗ୍ରହର ଆବର୍ତ୍ତନ କାଳ ସବୁଠାରୁ କମ୍? ଉତ୍ତର ନେପଚୁନ୍। ପୃଥିବୀର ଆବର୍ତ୍ତନ କାଳ କେତେ? ଉତ୍ତର ହେଲା 23 ଘଣ୍ଟା 56 ମିନିଟ୍। ପୃଥିବୀ କେତେ ଦିନରେ ଥରେ ସୂର୍ଯ୍ୟ ଚାରିପାଖରେ ଘୂରେ? ଉତ୍ତର 365 ଦିନ, ମାନେ ଏକ ବର୍ଷ। ଆବର୍ତ୍ତନ ଗତି ଦ୍ୱାରା ପୃଥିବୀର କ'ଣ ହୁଏ? ଉତ୍ତର ଦିନ ରାତି। ଋତୁ ପରିବର୍ତ୍ତନ ପାଇଁ କିଏ ଦାୟୀ? ଉତ୍ତର ହେଲା ସୂର୍ଯ୍ୟ। ସବୁ ଗ୍ରହ କେଉଁ ଦିଗରୁ କେଉଁ ଦିଗକୁ ଘୂରନ୍ତି? ଉତ୍ତର ହେଲା ପଶ୍ଚିମରୁ ପୂର୍ବକୁ। କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୂରେ? ଉତ୍ତର ହେଲା ୟୁରାନସ୍। ଏଯାବତ୍ କେତୋଟି ଉପଗ୍ରହ ଆବିଷ୍କୃତ? ଉତ୍ତର ହେଲା 53ଟି। ସାଙ୍ଗମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ, ସେୟାର କରିବେ। ଲଞ୍ଜତାରା କାହାକୁ କହନ୍ତି? ଉତ୍ତର ହେଲା ଧୂମକେତୁ। କେଉଁ ଧୂମକେତୁକୁ 76 ବର୍ଷରେ ଥରେ ଦେଖାଦିଏ? କେଉଁ ଧୂମକେତୁ 76 ବର୍ଷରେ ଥରେ ଦେଖାଦିଏ? ଉତ୍ତର ହେଲା ହେଲି। ଆଲୋକ ପ୍ରତି ସେକେଣ୍ଡରେ କେତେ ଦୂର ଗତି କରେ? ଉତ୍ତର ହେଲା 3 ଲକ୍ଷ କିଲୋମିଟର। ପୃଥିବୀର ଆକାର କିପରି? ଉତ୍ତର ହେଲା କମଳା ଲେମ୍ବୁ ପରି ଗୋଲ। ପୃଥିବୀର ବ୍ୟାସାର୍ଦ୍ଧ କେତେ? ଉତ୍ତର ହେଲା 6440 କିଲୋମିଟର। ପୃଥିବୀର ମୋଟ କେତେ ଅଂଶ ଜଳ? ଉତ୍ତର ହେଲା 71%। ପୃଥିବୀର ସ୍ଥଳଭାଗ କେତେ ଅଂଶ? ଉତ୍ତର 29%। ପୃଥିବୀର ବର୍ଣ୍ଣ କିପରି? ଉତ୍ତର ଈଷତ୍ ହଳଦିଆ। ପୃଥିବୀର ଦୈନିକ ଗତିକୁ କ'ଣ କହନ୍ତି? ଆହ୍ନିକ ଗତି। ଉତ୍ତର ଆହ୍ନିକ ଗତି। ବାର୍ଷିକ ଗତିର ଅନ୍ୟ ନାମ କ'ଣ? ଉତ୍ତର ପରିକ୍ରମଣ। ପୃଥିବୀର କେତୋଟି ଋତୁ ଅନୁଭୂତ ହୁଏ? ଉତ୍ତର ହେଲା 6ଟି। ଋତୁଗୁଡ଼ିକର ନାମ କ'ଣ? ଉତ୍ତର ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। 1, 2, 3, 4, 5, 6, 6ଟି ଋତୁ। ଋତୁଗୁଡ଼ିକର ନାମ ହେଲା କ'ଣ? ଉତ୍ତର ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। କେଉଁ କାଳ୍ପନିକ ରେଖା ପୃଥିବୀକୁ ଦୁଇ ଭାଗ କରନ୍ତି? କେଉଁ କାଳ୍ପନିକ ରେଖା ପୃଥିବୀକୁ ଦୁଇ ଭାଗ କରନ୍ତି? ଉତ୍ତର ହେଲା ବିଷୁବ ରେଖା।